ଆଜି ଦୁଧିଆଣୀ ପଞ୍ଚାୟତର 18ଟି ଗାଁର ଗ୍ରାମବାସୀ ଦୁଧିଆଣୀଠାରେ ଏକ ବିରାଟ ସଭା କରିଛନ୍ତି। ଏ ସଭାକୁ କରଞ୍ଜିଆ ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି ନିଜେ ଆୟୋଜନ କରିଥିଲେ। ଏ ସଭା ଆୟୋଜନ କରିବାର କାରଣ ହେଉଛି, ଦୁଧିଆଣୀ ପଞ୍ଚାୟତରେ ଏକ 200 ଶଯ୍ୟା ବିଶିଷ୍ଟ ଏକ ଛାତ୍ରାବାସ ଓ ଦୁଇଟି ଅତିରିକ୍ତ ଶ୍ରେଣୀଗୃହ କରିବା ପାଇଁ ITDA ତରଫରୁ ଜମି ଚିହ୍ନଟ କରିବା ସହିତ ଏହି କାମର ଏଷ୍ଟିମେଟ୍ ମଧ୍ୟ ହୋଇସାରିଥିଲା। କିନ୍ତୁ କିଛି ଲୋକ ବିରୋଧ କରି ଏ ସ୍କୁଲଟିକୁ ପୁରୁଣା ପାଣିରେ କରିଦେବା ପାଇଁ ଚକ୍ରାନ୍ତ କରୁଛନ୍ତି, ଯାହାକୁ କି ଦୁଧିଆଣୀ ପଞ୍ଚାୟତର 18ଟି ଗାଁ ଘୋର ବିରୋଧ କରି ଆଜି ଏହି ସଭାରେ ଯୋଗ ଦେଇଛନ୍ତି। ଏ ବାବଦରେ ଅଧ୍ୟକ୍ଷାଙ୍କ ମତାମତ ହେଉଛି, ଦୁଧିଆଣୀ ପଞ୍ଚାୟତରେ ଗୋଟେ ହିଁ ଉଚ୍ଚ ବିଦ୍ୟାଳୟ ଅଛି, ତାହା ହେଉଛି ପୁରୁଣାପାଣିଠାରେ, ଯାହାଫଳରେ ଦୁଧିଆଣୀ ପଞ୍ଚାୟତର 18ଟି ଗ୍ରାମର ପିଲାମାନେ ପୁରୁଣାପାଣି ଯିବା ପାଇଁ 25 କିଲୋମିଟର ଯିବା ପାଇଁ ପଡ଼ୁଛି। ଏହି 25 କିଲୋମିଟର ବାଟ ଯିବା ପାଇଁ କୌଣସି ଗମନାଗମନର ସୁବିଧା ମଧ୍ୟ ନାହିଁ, ଯାହାଫଳରେ ପିଲାମାନେ ପାଠପଢ଼ା ଛାଡ଼ି ଦିନ ମଜୁରିଆ ଓ ଶିକାର କରିବା ପାଇଁ ବାଧ୍ୟ ହେଉଛନ୍ତି। ସେଥିପାଇଁ ଏ 18ଟି ଗାଁର ପାଖାପାଖି 10,000 ଲୋକ ଏହି ସଭାରେ ଉପସ୍ଥିତ ରହି ଦୁଧିଆଣୀରେ ହାଇସ୍କୁଲ ନହେଲେ ଆଗକୁ ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ପ୍ରଶାସନକୁ କଡ଼ା ଚେତାବନୀ ଦେଇଛନ୍ତି।
ମୁଁ ଦୁଧିଆଣୀ ଗ୍ରାମ ପଞ୍ଚାୟତର ସଂଗ୍ରାମଚନ୍ଦ୍ରପୁର ଗ୍ରାମବାସୀ ଅଟେ। ଆଜି ଆମେ ଏକତ୍ରିତ ହେବାର କାରଣ ହେଉଛି, ଆମେ 18ଟା ଗ୍ରାମ ମିଶି ଆମେ ଏଇଠି 5000 10,000 ପାଖାପାଖି ଏକତ୍ରିତ ହୋଇଥିଲୁ ଯେ ଆମ ଦୁଧିଆଣୀ ପଞ୍ଚାୟତର ହାଇସ୍କୁଲଟେ ଗୋଟେ ଆସିଯାଇଛି, ସେଇଟା ଦୁଧିଆଣୀ ହେଡ଼କ୍ୱାର୍ଟରରେ ହେବା କଥା। ସେଇ ହେଡ଼କ୍ୱାର୍ଟର ନ ହେଇକି ପୁରୁଣା ପାଣି, ଯେଉଁଟାକି ହାତୀବାରି ହାଇସ୍କୁଲର ପୁରୁଣା ପାଣିଟା 0 କିଲୋମିଟର, ସେଇଠି ହେଇଯାଉଛି ହାଇସ୍କୁଲ। ଆମେ ବହୁତ ଦୁଃଖିତ। ତ ଏଇ ଦୁଧିଆଣୀ ଜିପିର ଲୋକେସନ୍ କଲେ ବହୁତ ଅସୁବିଧା। ଏଟା ବିସ୍ଥାପିତ ଅଞ୍ଚଳ, ଡ୍ୟାମ୍ ବୁଡ଼ି ଅଞ୍ଚଳ ସାର୍। ଏଠି ଗାଡ଼ି ଆସିବା ପାଇଁ ରାସ୍ତା ନାହିଁ, ଛୁଆ ସ୍କୁଲ ଯିବା ପାଇଁ ରାସ୍ତା ନାହିଁ। ଯଦିଓ ପୁରୁଣାପାଣି ହାଇସ୍କୁଲ ଆମେ ଯିବା, ସେଠି 30 କିଲୋମିଟର ହେଇଯାଏ, କରଞ୍ଜିଆ ସହିତ ଆମକୁ ସେମ୍ ପଡ଼ିଯାଉଛି। ଯାହାଫଳରେ ଏଠି ସ୍କୁଲ ଯଦି 14ଟା ଅଛି, ସେଗୁଡ଼ା ME school ଆଉ ଦୁଇଟା 8 ପର୍ଯ୍ୟନ୍ତ ଅଛି। ଆଉ 8ରୁ ଛୁଆ ଗୁଡ଼ା ଅର୍ଦ୍ଧଶିକ୍ଷିତ ଭାବେ ଛାଡ଼ି ଦେଇକି ସେମାନେ ତାମିଲନାଡ଼ୁ, ବେଙ୍ଗଲୋର, ଚେନ୍ନାଇ, ଯାହାଫଳରେ ବାଲ୍ୟ ବିବାହ ବି କରିଯାଉଛନ୍ତି।
ତାର କାରଣ ହେଉଛି ତମର ଆମର ଗୋଟେ TRW ସ୍କୁଲଟା ତାମାନେ ଆସିଛି ଦୁଧିଆଣୀ ପାଇଁ। ଦୁଧିଆଣୀରେ ତାମାନେ ଆମେ ପ୍ରଶାସନ ପାଖରୁ ଶୁଣୁ ଯେ, ତାମାନେ ଶୁଣିବାକୁ ପାଇଲୁ ଯେ ନା ଦୁଧିଆଣୀ ଗୋଟେ ଆସିଛି ତାମାନେ ହଷ୍ଟେଲର TRW school. ତେଣୁ ସେ TRW ସ୍କୁଲଟା ତାମାନେ ଯେତେବେଳେ ଶୁଣିଲା ପରେ ସେ ୱାନ୍ ସାଇଡ଼୍ରେ ଆମର ଯେଉଁ ଦୁଧିଆଣୀ ପଞ୍ଚାୟତ ହାଇସ୍କୁଲ ଲେଖିଛନ୍ତି, ୱାନ୍ ସାଇଡ଼୍ରେ ହେଇଯାଉଛି। ମାନେ ଏଇ ନଦୀଟା ଇଆଡ଼େ ହେଲା ଜଙ୍ଗଲଟା, ଏଇ ଜଙ୍ଗଲ ରହୁଛି 25 କିଲୋମିଟର, ଏପଟରେ ଘୁରି କରି ଗଲେ ତାମାନେ 40 କିଲୋମିଟର କରିଆ ଦେଇକରି ଗଲେ ସେଠି ମାନେ ଅସୁବିଧା।
ବ୍ଲକ ଚେୟାରମ୍ୟାନ୍, ମୋ ଘର ହେଉଛି ଦୁଧିଆଣୀ। ତେଣୁ ଆମ ଦୁଧିଆଣୀ ଜିପିର ପରିସ୍ଥିତି ନେଇକରି ଯେଉଁ ଅଶିକ୍ଷିତ ରହୁଛି, ସ୍କୁଲ ନାହିଁ, ହାଇସ୍କୁଲ ନାହିଁ, ପିଲାମାନେ ସବୁ ଆମର ଏଠି ଯେଉଁ ME school, UP ME school ଦୁଇଟା ଅଛି, UP school ଦୁଇଟା ଅଛି। ଛୁଆମାନେ 8 କ୍ଲାସ୍ରୁ ପାଠ ପଢ଼ି ସବୁ ଅଧା ପଢ଼ାରେ ସେମାନେ ଛାଡ଼ି ଦେଉଛନ୍ତି। ତେଣୁ ମୁଁ ବାରମ୍ବାର କଲେକ୍ଟର ପାଖକୁ ଲେଖିଛି, ମନ୍ତ୍ରୀ ପାଖକୁ ଲେଖିଛି, MLA ପାଖକୁ ଲେଖିଛି, ଯାହାଫଳରେ ସ୍କୁଲଟା ଆସିଛି। ସ୍କୁଲଟା ଯେହେତୁ ଆସିଛି, ସେ ସ୍କୁଲକୁ ଆମ ଦୁଧିଆଣୀ ଜିପିରେ କରିବା କଥା, କିନ୍ତୁ ଆମର କେତେଜଣ ଚଲା ଚାମଡ଼ା ଟାଉଟର ଚୋରମାନେ ଅଛନ୍ତି, ଏ ସ୍କୁଲଟିକୁ ଅଲଗା ଜାଗାକୁ ନେବା ପାଇଁ ଚାହୁଁଛନ୍ତି। ତେଣୁ ସବୁ ଆମର ଦୁଧିଆଣୀ ଜିପିର ଭାଇମାନେ, ମାଆମାନେ, ଭଉଣୀମାନେ ସବୁ ପୁରା ଜାଗ୍ରତ ହେଇ ଉଠିଛନ୍ତି। କାହିଁକି ଆମର ଏତେ ଦିନରେ ଯଦି ଆଜି ଆମର ଅନ୍ଧାରଟା ଆଲୁଅ ହେବା ପାଇଁ ଯାଉଛି, ଅଶିକ୍ଷିତମାନେ ଶିକ୍ଷିତ ହେବା ପାଇଁ ଯେତେବେଳେ ଯାଉଛି, କାହିଁକି ଲୋକମାନେ ଏମିତି ଚାହୁଁଛନ୍ତି? ଯଦି ଆମେ ଦରକାର ପଡ଼ିଲେ, ଯଦି ଏଠି ସ୍କୁଲ ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଦରକାର ପଡ଼ିଲେ ଆମେ ଯୁଦ୍ଧ କ୍ଷେତ୍ରକୁ ବି ଓହ୍ଲେଇବୁ। ଆମେ ଜନଜାତି, ଆଦିବାସୀ ଜନଜାତି ଲୋକ, ଆମେ କେବେ ବି ପଛେଇବୁ ନାହିଁ।
ବାହାଦୁର ହେମ୍ବ୍ରମ, ଦୁଧିଆଣୀ ପଞ୍ଚାୟତର ଗୋଟେ ରାମଗଣ୍ଟି ଗ୍ରାମର। ଆଜି ଆମେ ଏତେ ଲୋକ ଆସିଛୁ, ଏକାଠି ହେଇଛୁ, ମିଟିଂ କରୁଛୁ। ତ ବହୁ ଆଗରୁ ଆମେ ଅଫିସରମାନଙ୍କୁ, କଲେକ୍ଟରମାନଙ୍କୁ କାଗଜ ଲିଖିତ ଆକାରରେ ଦିଆହେଇଛି, ହାଇସ୍କୁଲଟା ଦୁଧିଆଣୀ ପଞ୍ଚାୟତରେ ଗୋଟେ ହଉ। ବହୁତ ଦୂରିଆ ଗାଁ, ଜଙ୍ଗଲ ମଝିରେ ଅଛି ଗାଁଟା। ଆଉ ସେଥିପାଇଁ ଏମାନେ କେହି ଗୁରୁତ୍ୱ ଦେଇନାହାନ୍ତି। ତ ଏବେ ଦେଇଛନ୍ତି, ଦୁଧିଆଣୀ ପଞ୍ଚାୟତ ପାଇଁ ଗୋଟେ ହାଇସ୍କୁଲ ଆସିଛି, ସେଟା ବି ପୁଣି ଗୋଟେ ମାନେ 25 କିଲୋମିଟର ଦୂରିଆରେ ବନା ହେଉଛି। ଏତିକି ଦୂରେ ଆମ ଛୁଆ ପିଲାମାନେ ଯାଇପାରିବେ ନାହିଁ। ସେଥିପାଇଁ ଆମେ ଏଠି ଧାରଣା ମାନେ ବସିଛୁ ଏଠି ଯେ ଆମ ଦୁଧିଆଣୀ ପଞ୍ଚାୟତର ସେଣ୍ଟର ଜାଗାରେ ଯଦି ଆମେ ଆମ 18ଟା ଗାଁ ଅଛି, 18ଟା ଗାଁ ସେଣ୍ଟର ଜାଗାରେ ସ୍କୁଲଟା କରାଯାଏ ହେଲେ ଆମର ସୁବିଧା ହେବ।
ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 Odisha.